ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିବି ବୋଲିକି ଚାହୁଁଥିଲି, ଦେହ ଭଲ ନଥିଲା ବୋଲି କରିପାରିନଥିଲି। ଆଉ ଏବେ ଆଜି ଟିକେ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ପ୍ରଥମ ଭେଣ୍ଡି ଭଜା କରୁଥିଲି। ଫାଷ୍ଟ ତେଲ ପକେଇକିରି, ଫୁଟଣ ପକେଇକିରି ପିଆଜ ପକେଇଲି, ପିଆଜରେ ଭେଣ୍ଡି ପକେଇଲି। ଆଉ ଏଇଟା ଅଲରେଡ଼ି ମାନେ ଅଧା ହେଇଗଲାଣି। ଆଉ ଆଜି ଟିକେ ପଖାଳ ହେଇଛି ତ ମନ ହେଲା ପଖାଳ ଖାଇବା ପାଇଁ, ସେଥିଲାଗି ଭେଣ୍ଡି ଭଜା ହେଇଥିଲା। ଆଉ ବାଡ଼ିରେ ଗୋଟେ ଛାଁ ଛାଁ ଆପେ ଆପେ ଗୋଟେ ଶାଗ ଗଛ ଉଠିଥିଲା। ଦେଖନ୍ତୁ, ଏଇ ଟାଇପ୍ର ଶାଗ, ଏଇ ଟାଇପ୍ର ଶାଗ। ଏଇଟା ଖଡ଼ା ଶାଗ କି ଲେଉଟିଆ ଶାଗ କି କେଉଁ ଶାଗ ମୋତେ ଜଣା ନାହିଁ, କିନ୍ତୁ ମାନେ ରାନ୍ଧିକିରି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଅଟୋମେଟିକ୍ ଏଇଟା ବର୍ଷେ ହେଇଗଲାଣି, ଶାଗ ଗଛଟି ଉଠୁଛି, ଆପେ ଆପେ ଉଠୁଛି, ଆପେ ଆପେ ହେଉଛି। ଆମେ ମାନେ କଣ୍ଟିନ୍ୟୁ ପ୍ରତି ଗୁରୁବାର କରିକିରି ଖାଉଛୁ। ବାକି ଅନ୍ୟ ଦିନରେ ଯଦି ହେଇଥାଏ ଅଧିକା ବି ଖାଉ। ଆଉ ଆଜି କାହିଁ ମନ ହେଲା ଖାଲି ଭେଣ୍ଡି ଭଜା କରିବା ଅପେକ୍ଷା ଟିକେ ଶାଗ ମୁଁ ଟିକେ କଟାକଟି କରିନି, ଟିକେ ଛୋଟ ଛୋଟ କରିକିରି ଛିଣ୍ଡେଇକି ଆଣିଥିଲି। ମୁଁ ଏମିତି ହିଁ ପକେଇଦେବି, କାଟିଲେ ଆଉ ଟିକେ ଭଲ ହେଇଥାନ୍ତା, ଏମିତି ବି ପକେଇଦେବି, ସେ କିନ୍ତୁ ଭଲ ଲାଗିବ। ତେଣୁ ଏଇ ଶାଗ ମୁଁ ଗୁରୁବାର ବି କରିକିରି ଖାଏ, ଆଉ କିଣିବାକୁ ପଡ଼ିନଥାଏ। ଆଉ କରିଲେ ବି ଏଇ ଶାଗଟା ଭାଜିଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ତେଣୁ ଏଇଟା ଶାଗଟା ଭେଣ୍ଡିରେ ପକେଇଦେଲେ ଏକ ତ ଭେଣ୍ଡି ଭଜା କି ଶାଗ ଭଜା ମିକ୍ସ ହେଇଯିବ, ଆଉ ଅଧିକ ବି ଟିକେ ହେଇଯିବ, ପଖାଳରେ ଖାଇବାକୁ ଭଲ ଟେଷ୍ଟି ଲାଗିବ। ତାପରେ ଆଳୁ କଲରା ଭଜା ହେବ। ଶାଗ ଭଜା ହେଇସାରିଲେ ଆଳୁ କଲରା ଭଜା ହେବ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।